ଭାରତ ଓ ସାଉଦି ମଧ୍ୟରେ ଆରମ୍ଭ ହେବ ଐତିହାସିକ ଅର୍ଥନୈତିକ କରିଡର। ଏନେଇ ଜି-୨୦ ଶିଖର ସମ୍ମିଳନୀ ପରେ ସାଉଦି ଆରବ କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଅଲ୍ ସୌଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ହୋଇଛି। ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ ବୈଠକରେ ସୁରକ୍ଷା, ସାମାଜିକ ଓ ସାଂସ୍କୃତିକ ସହଯୋଗ, IT O connectivity ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ଦୁଇ ଦେଶ ମଧ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱର ରାଜିନାମା ସ୍ୱାକ୍ଷରିତ ହୋଇଛି। ଦ୍ୱିପାକ୍ଷିକ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଓ ସାଉଦି ମଧ୍ୟରେ ରାଜନୈତିକ ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ସାଉଦି ଭାରତ ପ୍ରମୁଖ ସାମରିକ ସହଯୋଗୀ। ବିଶ୍ୱର ଦୁଇଟି ବଡ଼ ଅର୍ଥ ବ୍ୟବସ୍ଥା ହୋଇଥିବାରୁ ଆମର ଆପୋଷ ମାନବୀୟ ଓ ଆଞ୍ଚଳିକ ସ୍ଥିରତା ନିହାତି ଅପରିହାର୍ଯ୍ୟ। ଆଲୋଚନା ବେଳେ ଆମେ ନିଜ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ପାଇଁ ଅନେକ ଦିଗ ଚିହ୍ନଟ କରିଛୁ ବୋଲି ପିଏମ୍ ମୋଦି କହିଛନ୍ତି। ବୈଶ୍ୱିକ ସମସ୍ୟା ସହ ଲଢ଼ିବା ପାଇଁ ସକାରାତ୍ମକ ସଂକେତ ଦେଉଛି ଜି-୨୦ ସମ୍ମିଳନୀର ଘୋଷଣାପତ୍ର। ଭାରତକୁ ଚୀନ ମଧ୍ୟ ଏନେଇ ପ୍ରଶଂସା କରିଛି। Bureau report, ONM news.